ନମସ୍କାର ମୋର ପ୍ରିୟର ସାଙ୍ଗମାନେ, ପିଲାମାନେ, ଆପଣମାନେ ଦେଖିପାରୁଥିବେ OSSSC ତରଫରୁ ଲ୍ୟାବ୍ ଟେକ୍ନିସିଆନର ବର୍ତ୍ତମାନ 921ଟି ପୋଷ୍ଟ ଆସିଅଛି, ଯାହାକି ଆପଣମାନେ 20/9ରୁ ଆପ୍ଲାଏ ଡେଟ୍ ତାର ଆରମ୍ଭ ହୋଇଯାଇଛି। ହେଲା ତ? ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଏହାର ଦେଖିବା ଟୋଟାଲ୍ ଡିଟେଲ୍ସ। ଏବଂ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ଇନଫର୍ମେସନ୍ ଦେଇଛି। ଆଉ ଯଦି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗିଲା ଯଦି, ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ସେୟାର କରିବ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଏହାର ଟୋଟାଲ୍ ଡିଟେଲ୍ସ ଚାଲନ୍ତୁ ଦେଖିବା। ଦେଖ, କହିଲା, Odisha Subordinate Staff Selection Commission release notification for the 921 lab technician post। ହେଲା, ଦେଖିପାରୁଥିବେ ଆପଣମାନେ, 921ଟି ବର୍ତ୍ତମାନ ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଆସିଅଛି, ଯାହାକି ଏଜ୍ ଲିମିଟ୍ 1/1/2023 କି ମାଗିଛି, 21 ବର୍ଷ ହୋଇଥିବା ଦରକାର। ଆଉ 1/1/2023କୁ ଆପଣଙ୍କ ବୟସ ଯଦି 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣମାନଙ୍କୁ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣମାନେ ସମର୍ଥ ହେବେ। ତାପରେ ମଧ୍ୟ ଆପଣମାନଙ୍କର ରହିଛି ଏଜ୍ ରିଲାକ୍ସେସନ୍, ଯେଉଁଥିରେ କି OBC ମାନଙ୍କ ପାଇଁ ରହିଥାଏ, SEBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହିଥାଏ। ପିଲେ, ଏହାର ହେଉଛି ଡିଟେଲ୍ସ ନୋଟିଫିକେସନ୍ ଫୁଲ୍ ଦେଇଛି ଆପଣଙ୍କର OSSSC ସାଇଟ୍ରେ ଦେଇଛି, ଆପଣମାନେ ସେଥିରୁ ଯାଇକି ଦେଖିପାରିବେ। ପିଲାମାନେ, ବର୍ତ୍ତମାନ ଦେଖିବା ଆପଣମାନଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା, ନିଶ୍ଚିତ ରୂପେ ଆପଣମାନେ 10th ଆଉ +2ରେ ସାଇନ୍ସ କରିଥିବା ଦରକାର। +2ଟା ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ଥିବା ଦରକାର। ଯଦି ସାଇନ୍ସ ଷ୍ଟ୍ରିମ୍ ଅଛି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ହେଲା, ଆଉ ଆପଣମାନଙ୍କର ଏଥିରେ ଦରମା ରହିବ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିବ, ଯାହାକି ଆପଣ 21/9/2023ରୁ 15/10/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର କି ରେଜିଷ୍ଟ୍ରେସନ୍ ସମୟ ବର୍ତ୍ତମାନ 20 ତାରିଖରୁ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପିଲାମାନେ, ଆପଣମାନେ www.osssc.gov.in ଯାଇକି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବୁଝିହେଲା ତ ପିଲାମାନେ? ଆଉ ଯଦି ପିଲାମାନେ, ଆଉ ଯଦି ଆପଣମାନଙ୍କୁ କିଛି ଅଧିକ ତଥ୍ୟ ଦରକାର, ତାହେଲେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲଟାରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ବୁଝିଲା ତ? ତ ପିଲାମାନେ, ନିଶ୍ଚିନ୍ତ ରୂପେ ଆମ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲା ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.